ଆଦେଶ ମୋ ଶାଶୁଘରକୁ ଆସି ମୋ ନାଁରେ ମୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କୁ କହିଲେ, ମୋର ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ସମ୍ପର୍କ ବହୁ ବର୍ଷ ପୁରୁଣା। ଆମେ ଏକାଠି ବଞ୍ଚିବା ଏବଂ ମରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ମୁଁ ତାଙ୍କ ପତିତ ଚରିତ୍ର ଦେଖି ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଆଦେଶ ନିର୍ଭୟରେ ଶ୍ରଦ୍ଧାଙ୍କ ଚରିତ୍ର ଉପରେ କାଦୁଅ ଫିଙ୍ଗୁଥିଲେ ଆଉ ମିଛ କହୁଥିଲେ। ତାଙ୍କ କଥା ଶୁଣି ମୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ରାଗରେ ମୋତେ ଦେଖୁଥିଲେ। ତାପରେ ଯାହା ହେଲା ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ଜୀବନ ପ୍ରକୃତିର କୋଳରେ ଅବସ୍ଥିତ ଏକ ସୁନ୍ଦର ମନମୋହକ ପର୍ବତ ପଥ ନୁହେଁ କି? ଯେଉଁଠାରେ ମଣିଷ ସୁଖରେ ନିଜ ପ୍ରିୟ ଲୋକଙ୍କ ସହିତ ପ୍ରକୃତି ଦ୍ୱାରା ଦିଆଯାଇଥିବା ଉପହାରର ଆନନ୍ଦ ଉପଭୋଗ କରି ଆଗକୁ ବଢ଼ିଥାଏ। ତାପରେ ହଠାତ୍ ଏକ କୁଟିଳ ମୋଡ଼ରେ ଅତୀତକୁ ଯାଉଥିବା ଏକ ସଂକୀର୍ଣ୍ଣ ପଥ ତାଙ୍କ ସୁଖକୁ ନଷ୍ଟ କରିବା ପାଇଁ ସୃଷ୍ଟି ହୁଏ, ତାଙ୍କୁ ଚିନ୍ତିତ କରେ, ଦ୍ୱନ୍ଦ୍ୱରେ ପକାଇଥାଏ ଏବଂ ହୃଦୟର ଗତି ବଢ଼ାଇଥାଏ। ତାଙ୍କୁ ଅତୀତର କିଛି ତିକ୍ତ ଅନୁଭୂତି ମନେ ପକାଇବାକୁ ବାଧ୍ୟ କରେ। ଆଜି ହଠାତ୍ ଶ୍ରଦ୍ଧା ମଧ୍ୟ ସେମିତି ଏକ ସମାନ ରାସ୍ତାରେ ଠିଆ ହୋଇଥିଲେ, ଯେଉଁଠାରେ କେହି ଜଣେ ତାଙ୍କୁ ଅତୀତର ଅନ୍ଧକାର ଭିତରକୁ ଟାଣିବାକୁ ଚେଷ୍ଟା କରୁଥିଲେ ଆଉ ଜାଣିଶୁଣି ତାଙ୍କ ବର୍ତ୍ତମାନକୁ ନଷ୍ଟ କରିବାର ଲକ୍ଷ୍ୟ ସହିତ ଆସିଥିଲେ। ଶ୍ରଦ୍ଧା ଜଣେ ସୁନ୍ଦର ନବବିବାହିତ ବୋହୂଟିଏ। ତାଙ୍କ ବିବାହ ସମୟରେ ସେ ନିଜ ଅତୀତର ଯନ୍ତ୍ରଣାଦାୟକ ପୃଷ୍ଠାଗୁଡ଼ିକ ନିଜ ହାତରେ ପୋଡ଼ି ଦେଇଥିଲେ। 6 ମାସ ପୂର୍ବେ ଦୁହିଁଙ୍କ ହାତଗଣ୍ଠି ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ଭକ୍ତି, ପରସ୍ପରକୁ ବୁଝିବା ଏବଂ ସମ୍ମାନ ଦେବା ସହିତ ସେମାନେ ସେହି ସୁନ୍ଦର ପାର୍ବତ୍ୟ ରାସ୍ତାରେ ନିଜ ପରିବାରର କାର୍ ଚଳାଉଥିଲେ। ଶ୍ରଦ୍ଧା ସଚ୍ଚୋଟତାର ସହିତ ତାଙ୍କ ଅତୀତରୁ ବାହାରି ସମୀର ଏବଂ ତାଙ୍କ ପିତାମାତାଙ୍କୁ ଗ୍ରହଣ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କ ଜୀବନର ପଥ ସୁଖଦ ଥିଲା, ଯେଉଁଥିରେ ଦୁହେଁ ହସଖୁସିରେ ଆଗକୁ ବଢ଼ୁଥିଲେ। ଯେତେବେଳେ ହଠାତ୍ ରବିବାର ସନ୍ଧ୍ୟାରେ ଆଦେଶ ତାଙ୍କ ଶାଶୁଘରକୁ ଆସିଥିବାର ଦେଖିଲେ, ସନ୍ଦେହର ବିଛା ତାଙ୍କ ହୃଦୟକୁ ଆଘାତ କରିବାକୁ ଲାଗିଲା। ନିଜକୁ ଶ୍ରଦ୍ଧାଙ୍କ ପିଲାଦିନର ବନ୍ଧୁର ପରିଚୟକୁ ଆଧାର କରି ତୁରନ୍ତ ଘରେ ପ୍ରବେଶ କଲେ ଏବଂ ସମ୍ମାନ ପାଇଲେ। ଶାଶୁ ଶ୍ୱଶୁର ତାଙ୍କୁ ସମ୍ମାନର ସହିତ ଲିଭିଂ ରୁମରେ ବସେଇବା ସହ ଶ୍ରଦ୍ଧାଙ୍କୁ ଚା ଏବଂ ଜଳଖିଆ ଆଣିବାକୁ କହିଲେ। ଶ୍ରଦ୍ଧା ତୁରନ୍ତ ରୋଷେଇ ଘର ଆଡ଼କୁ ଯିବା ଆରମ୍ଭ କଲେ, କିନ୍ତୁ ତାଙ୍କ ଆଖିରେ ଏକ ଅଦ୍ଭୁତ ଭୟ ଭାସିବାକୁ ଲାଗିଲା। ଏହିପରି ଶ୍ରଦ୍ଧା ଏବଂ ଆଦେଶଙ୍କ ବନ୍ଧୁତା ବହୁତ ପୁରୁଣା ଥିଲା, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧା ତାଙ୍କୁ ବହୁତ ଘୃଣା କରୁଥିଲେ। ଯଦି ଏହା ତାଙ୍କ ନିୟନ୍ତ୍ରଣରେ ଥାଆନ୍ତା, ତେବେ ସେ ତାଙ୍କୁ ଶାଶୁଘରେ ପ୍ରବେଶ କରିବାକୁ ଦେଇନଥାନ୍ତେ। କିନ୍ତୁ ସେ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ସାମ୍ନାରେ କୌଣସି ଡ୍ରାମା ଚାହୁଁନଥିଲେ। ତେଣୁ ସେ ଚୁପଚାପ ଚା ବନାଇବାକୁ ଭିତରକୁ ଗଲେ। ଚା ତିଆରି କରିବା ସମୟରେ ଅତୀତର ସ୍ମୃତି ଚଳଚ୍ଚିତ୍ର ପରି ମନରେ ପୁନର୍ବାର ଜୀବନ୍ତ ହେବାକୁ ଲାଗିଲା। ସେମାନେ ପରସ୍ପରକୁ ବର୍ଷ ବର୍ଷ ଧରି ଜାଣିଥିଲେ। କିଏ ଜାଣେ କେତେବେଳେ ଆଦେଶ ମନରେ ଏକତରଫା ପ୍ରେମରେ ପରିଣତ ହେଲା। ଦୁହେଁ ଏକାଠି ପାଠ ପଢ଼ୁଥିଲେ ଏବଂ ସବୁ ସହପାଠୀମାନଙ୍କ ପରି କଥାବାର୍ତ୍ତା ଓ ଥଟ୍ଟାମଜା କରୁଥିଲେ। କିନ୍ତୁ ସମୟ ସହିତ ଶ୍ରଦ୍ଧାଙ୍କ ପ୍ରତି ଆଦେଶର ମନରେ ପ୍ରେମର ମଞ୍ଜି ଫୁଟି ଉଠିଲା, ଯାହା ବିଷୟରେ ସେ ଶ୍ରଦ୍ଧାଙ୍କୁ କେବେ ବି ଜଣାଇ ନଥିଲେ। ସାଧାରଣତଃ ଝିଅମାନେ ତୁରନ୍ତ ସେମାନଙ୍କ ପୁଅ ସାଙ୍ଗମାନଙ୍କ ଆଚରଣ ଏବଂ ଭାବନାରେ ପରିବର୍ତ୍ତନକୁ ଅନୁଭବ କରିପାରନ୍ତି। କିନ୍ତୁ ଶ୍ରଦ୍ଧା ଆଦେଶଙ୍କ ମନକୁ କଦାପି ଅନୁଭବ କରିପାରିନଥିଲେ କିମ୍ବା ବୋଧହୁଏ ସେ କେବେ ଚେଷ୍ଟା କରିନାହାନ୍ତି। କାରଣ ସେ ଅନ୍ୟର ହାତ ଧରିବାକୁ ସ୍ୱପ୍ନ ଦେଖିଥିଲେ ଆଉ ତାଙ୍କୁ ଜୀବନସାଥୀ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ହାର୍ଦ୍ଦିକ ଏବଂ ସେ 4 ବର୍ଷ ପର୍ଯ୍ୟନ୍ତ ପ୍ରେମର ବନ୍ଧନରେ ବନ୍ଧା ହୋଇଥିଲେ ଆଉ ଉଭୟ ପରସ୍ପର ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଥିଲେ ଏବଂ ବିବାହ କରିବାର ନିଷ୍ପତ୍ତିରେ ଦୃଢ଼ ଥିଲେ। ଭିନ୍ନ ଧର୍ମର ହୋଇଥିବାରୁ ସେମାନଙ୍କ ପରିବାର ଏହି ବିବାହ ବିରୁଦ୍ଧରେ ଥିଲେ। କିନ୍ତୁ ସେମାନଙ୍କୁ ମନାଇବା ପାଇଁ ସେମାନଙ୍କର ଉଦ୍ୟମ ମାସ ମାସ ଧରି ଚାଲି ଆସୁଥିଲା। ପିଲାମାନଙ୍କର ଜିଦ୍ ଏବଂ ସୁଖଦ ଭବିଷ୍ୟତ ନାମରେ ଘରର ବଡ଼ମାନେ ନଇଁବାକୁ ଆରମ୍ଭ କରିଥିଲେ। କିନ୍ତୁ ସେମାନଙ୍କ ହୃଦୟରେ ଥିବା ତିକ୍ତତା ଦୂର ହେଉନଥିଲା। କୌଣସି ପ୍ରକାରେ ଉଭୟ ଘରେ ପ୍ରବଳ ଝଡ଼ ଶାନ୍ତ ହେବାକୁ ଯାଉଥିଲା କି ଯେତେବେଳେ ପ୍ରକୃତି ଶ୍ରଦ୍ଧାର ମୁହଁରେ ଶକ୍ତ ଚାପୁଡ଼ା ମାରିଲା ଏବଂ ତାଙ୍କ ସ୍ୱପ୍ନକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା। କାରଣ ଏକ ସଡ଼କ ଦୁର୍ଘଟଣାରେ ହାର୍ଦ୍ଦିକଙ୍କର ମୃତ୍ୟୁ ହେଲା। ଶ୍ରଦ୍ଧାଙ୍କ ଉଜ୍ଜ୍ୱଳ ଜୀବନ ସମ୍ପୂର୍ଣ୍ଣ ଦୁଃଖର ମେଘ ଦ୍ୱାରା ଢାଙ୍କି ହୋଇଥିଲା। ଏମିତି ଅନୁଭବ ହେଲା ଯେମିତି ଶ୍ରଦ୍ଧାଙ୍କ ଜୀବନର ଡଙ୍ଗା ମଧ୍ୟ ସମୟର ଘୂର୍ଣ୍ଣିବାତ୍ୟାରେ ବୁଡ଼ି ଯାଇଥିଲା ଆଉ ସବୁକିଛି ଧ୍ୱଂସ ହୋଇଯାଇଥିଲା। ସେମାନଙ୍କର ଭବିଷ୍ୟତର ଘର ବସିବା ପୂର୍ବରୁ ପ୍ରକୃତି ଏହାର ମୂଳଦୁଆକୁ ଉପାଡ଼ି ଦେଇଥିଲା। ଏହି ଦୁର୍ଘଟଣାରେ ଶ୍ରଦ୍ଧା ଅତ୍ୟନ୍ତ ଦୁଃଖିତ ହୋଇଥିଲେ ମଧ୍ୟ ଏହା ସତ୍ୟ ଯେ ସମୟଠାରୁ ବଡ଼ ଔଷଧ କେହି ନାହାନ୍ତି। ଦିନ ଅତିବାହିତ ହେବା ସହ ଏବଂ ପିତାମାତାଙ୍କ ସମର୍ଥନ, ବୁଝେଇବା ଏବଂ ସ୍ନେହପୂର୍ଣ୍ଣ ପରିଶ୍ରମ ସହିତ ଶ୍ରଦ୍ଧା ନିଜର ଦୈନନ୍ଦିନ କାର୍ଯ୍ୟକୁ ଫେରିବା ଆରମ୍ଭ କଲେ। ତାଙ୍କର କ୍ଷତ ଭଲ ହୋଇଗଲା ବୋଲି କହିବା ଠିକ୍ ହେବ ନାହିଁ, କିନ୍ତୁ ହଁ, ସେ ନିଶ୍ଚିତ ଭାବରେ ପ୍ରକୃତିର ଏହି ଯନ୍ତ୍ରଣାଦାୟକ ନିଷ୍ପତ୍ତି ଉପରେ ପ୍ରଶ୍ନ ପଚାରିବା ବନ୍ଦ କରିଦେଇଥିଲେ ଯେ ସେ କାହିଁକି ତାଙ୍କ ସହ ଏପରି ଅନ୍ୟାୟ କଲେ। ଗୋଟିଏ ବର୍ଷ ପରେ ଯେତେବେଳେ ଶ୍ରଦ୍ଧାଙ୍କ ପାଇଁ ସମୀରର ପ୍ରସ୍ତାବ ଆସିଥିଲା, ସେତେବେଳେ ସେ ତାଙ୍କ ପିତାମାତାଙ୍କ ଇଚ୍ଛା ପୂରଣ କରିବା ଏବଂ ସେମାନଙ୍କ ଚିନ୍ତାମୁକ୍ତ କରିବା ପାଇଁ କୌଣସି ଉତ୍ସାହ କିମ୍ବା ଭାବନା ବିନା ବିବାହକୁ ହଁ କହିଥିଲେ। ଯାହା ବି ହେଉ, ଯେତେବେଳେ ସମୟର ପ୍ରବାହକୁ ବନ୍ଦ କରିବା ସମ୍ଭବ ନୁହେଁ, ଏହା ସହିତ ପ୍ରଭାବିତ ହେବା ହିଁ ବୁଦ୍ଧିମାନର କାମ ଅଟେ। ତେଣୁ ସେହି ପ୍ରବାହକୁ ବନ୍ଦ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ ନ କରି ଶ୍ରଦ୍ଧା ମଧ୍ୟ ପ୍ରବାହ ଜାରି ରଖିବା ଉଚିତ ବୋଲି ବିବେଚନା କଲେ। ବିବାହ ପାଇଁ ମାତ୍ର 5 ଦିନ ବାକି ଥିଲା, ଯେତେବେଳେ ହଠାତ୍ ଏକ ଅଜବ ପରିସ୍ଥିତି ଉପୁଜିଲା। ଯେଉଁ ଆଦେଶର ମୂଲ୍ୟ ଶ୍ରଦ୍ଧାଙ୍କ ପାଇଁ କିଛି ନଥିଲା, ଯାହାର ଅସ୍ତିତ୍ୱ ଶ୍ରଦ୍ଧାଙ୍କ ପାଇଁ କିଛି ନଥିଲା। ସେ ଏକ ସନ୍ଧ୍ୟାରେ ଘରକୁ ଆସି ତାଙ୍କ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଯେତେବେଳେ ଶ୍ରଦ୍ଧା ଏବଂ ତାଙ୍କ ବାପା ତାଙ୍କୁ ମନା କରି ପରିସ୍ଥିତିକୁ ବୁଝେଇବାକୁ ଚେଷ୍ଟା କଲେ, ସେତେବେଳେ ସେମାନେ ତାଙ୍କର ହିଂସାତ୍ମକ ରୂପ ଦେଖି ଆଶ୍ଚର୍ଯ୍ୟ ହେଲେ। ଏକତରଫା ପ୍ରେମ ହେତୁ ସେ ଭାବିବା, ବୁଝିବା ଏବଂ ସମ୍ମାନ କରିବାର ଶକ୍ତି ହରାଇଥିଲେ। ସେ ବହୁତ ହଙ୍ଗାମା କରିଥିଲେ ଆଉ ତାଙ୍କ ଭାବି ସ୍ୱାମୀ ଏବଂ ଶାଶୁ ଘର ଲୋକଙ୍କୁ ଉତ୍ତେଜିତ କରି ଆଉ ତାଙ୍କୁ ମିଛ ସତ କହି ଶ୍ରଦ୍ଧାଙ୍କ ଜୀବନକୁ ନଷ୍ଟ କରିବାର ଧମକ ଦେଉଥିଲେ। ତାହା ଶୁଣି ଶ୍ରଦ୍ଧାଙ୍କ ବାପା କୌଣସି ପ୍ରକାରେ ପୋଲିସ ଏବଂ ସମ୍ପର୍କୀୟଙ୍କ ସହାୟତାରେ ଏହି ମାମଲାକୁ ସମ୍ଭାଳିଥିଲେ। ବହୁତ ସମୟ ପରେ ବାୟୁମଣ୍ଡଳରେ ବଢ଼ିଯାଇଥିବା ଉତ୍ତାପ କମିଗଲା। ତାପରେ ବିବାହ ସମାପ୍ତ ହେବା ପର୍ଯ୍ୟନ୍ତ ସନ୍ଦେହର ସାପ ସମସ୍ତଙ୍କ ମନରେ କାମୁଡ଼ିବାକୁ ଲାଗିଲା, ଯାହା କିଛି ଖରାପ ଘଟିବା ଡରରେ ହେଉଥିଲା। କିନ୍ତୁ ସମସ୍ତ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ଆଉ ଲିଭିଂ ରୁମ୍ରୁ ପ୍ରଚଣ୍ଡ କୋଳାହଳ ହେତୁ ଶ୍ରଦ୍ଧାଙ୍କ ଅତୀତ ଯାତ୍ରା ବାଧାପ୍ରାପ୍ତ ହୋଇ ସେ ବାହାରକୁ ଦୌଡ଼ିଲେ। ଲିଭିଂ ରୁମ୍ରେ ପରିବେଶ ବହୁତ ଗରମ ଥିଲା। ଆଉ ମୋ ଶାଶୁ ଶ୍ୱଶୁର ଏବଂ ସମୀରଙ୍କ ମୁହଁରେ ଆଶ୍ଚର୍ଯ୍ୟ ଏବଂ କ୍ରୋଧ ସ୍ପଷ୍ଟ ଦେଖାଯାଉଥିଲା। ଶ୍ରଦ୍ଧା କବାଟ ପାଖରେ ଚୁପଚାପ ଠିଆ ହୋଇ ସେମାନଙ୍କ କଥା ଶୁଣିବାକୁ ଲାଗିଲେ। ମାଉସୀ, ମୋତେ ବିଶ୍ୱାସ କର, ମୁଁ ଯାହା କହିଲି ସେଥିରେ ମିଛର କୌଣସି ଅଂଶ ନାହିଁ। ଆଦେଶ ଜୋରରେ ଏବଂ ଗଭୀର ସ୍ୱରରେ କହୁଥିଲେ, ଆଉ ଅନ୍ୟ ସମସ୍ତେ କ୍ରୋଧିତ ଭାବରେ ତାଙ୍କ କଥା ଶୁଣୁଥିଲେ। ମୋର ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ସମ୍ପର୍କ ବହୁ ବର୍ଷ ପୁରୁଣା। ଏମିତି ଏକ ସମୟ ଥିଲା ଯେତେବେଳେ ଆମେ ଏକାଠି ବଞ୍ଚିବା ଏବଂ ମରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ମୁଁ ତାଙ୍କ ପତିତ ଚରିତ୍ର ବିଷୟରେ ଜାଣିବା ମାତ୍ରେ ମୁଁ ତାଙ୍କଠାରୁ ଦୂରେଇ ଯାଇଥିଲି। ଆଦେଶ ନିର୍ଭୟରେ ଶ୍ରଦ୍ଧାଙ୍କ ଚରିତ୍ର ଉପରେ କାଦୁଅ ଫିଙ୍ଗୁଥିଲେ। ତାଙ୍କ କଥା ଶ୍ରଦ୍ଧାଙ୍କ କାନରେ ଯେମିତି ବମ୍ ବ୍ଲାଷ୍ଟ କରୁଥିଲା। ହାର୍ଦ୍ଦିକଙ୍କ ସହ ଶ୍ରଦ୍ଧାଙ୍କ ପବିତ୍ର ସମ୍ପର୍କକୁ ଏହି ଆଦେଶ ଏକ ନୂତନ ରୂପ ଦେଇଥିଲା, ଯେତେବେଳେ ସେ ଘରୁ ପଳାଇବା ଏବଂ ଅନୈତିକ ସମ୍ପର୍କ ରଖିବା ବିଷୟରେ ମିଥ୍ୟା କଥା କହିଥିଲେ। ଏଥିସହ ତାଙ୍କୁ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ଥିବା ଅପମାନଜନକ ଅଭିଯୋଗ ହୋଇଥିଲା। କିଏ ଜାଣେ ସେ ନିଜକୁ ସତ୍ୟ ବୋଲି ପ୍ରମାଣ କରିବାକୁ କ'ଣ କ'ଣ କହୁଥିଲେ। ଏହି ଆଦେଶ ଆଗ୍ନେୟଗିରି ପରି ମିଛର ଲାଭା ପ୍ରବାହିତ କରୁଥିଲା, ଯାହା ଏକ ମୁହୂର୍ତ୍ତରେ ଶ୍ରଦ୍ଧାଙ୍କ ଉପସ୍ଥିତିକୁ ଜାଳିବା ପାଇଁ ଯଥେଷ୍ଟ ଥିଲା। କାରଣ ଆମ ସମାଜରେ ଜଣେ ମହିଳାଙ୍କ ଚରିତ୍ର ଏକ ସୂକ୍ଷ୍ମ ଫୁଲ ପରି। ଯଦି କେହି ଏହାକୁ ବିନା କାରଣରେ କିମ୍ବା କାରଣରେ ଦଳିଦିଏ, ତେବେ ତାହାର ସୌନ୍ଦର୍ଯ୍ୟ ଏବଂ ଶୁଦ୍ଧତା ସମଗ୍ର ଜୀବନ ପାଇଁ ନଷ୍ଟ ହୋଇଯାଏ। ତାପରେ କେହି ଏହାକୁ ମୁଣ୍ଡରେ ଥିବା କେଶରେ ସଜାନ୍ତି ନାହିଁ କି ଭଗବାନଙ୍କ ପାଦରେ ଦିଅନ୍ତି ନାହିଁ। ଶ୍ରଦ୍ଧାଙ୍କ ଆଖି ଆଗରେ ଅନ୍ଧକାର ଦେଖାଯିବାକୁ ଲାଗିଲା, ଆଉ କ୍ରୋଧ, ଭୟ ଏବଂ ଚିନ୍ତାର ମିଶ୍ରିତ ଭାବନାରେ ଲାଗୁଥିଲା ଯେପରି ହୃଦୟ ଦ୍ରୁତ ଗତିରେ ଚାଲିବା ସମୟରେ ହଠାତ୍ ଚାଲିବା ବନ୍ଦ କରିଦେବ। ଓହୋ, ମୁଁ କ'ଣ କରିବି? ସେହି ମୁହୂର୍ତ୍ତରେ ଶ୍ରଦ୍ଧାଙ୍କ କ୍ରୋଧ ଏତେ ଅଧିକ ଥିଲା ଯେ ଯଦି ସେହି ସମୟରେ କେହି ତାଙ୍କୁ ଖଣ୍ଡାଟିଏ ଦେଇଥାନ୍ତେ, ତେବେ ସେ ନିଶ୍ଚିତ ଭାବରେ ଆଦେଶର ମୁଣ୍ଡ କାଟି ଦେଇଥାନ୍ତେ। କିନ୍ତୁ ତାଙ୍କୁ ହତ୍ୟା ପରେ କ'ଣ ହେବ? ଯେଉଁ ଉଦ୍ଦେଶ୍ୟ ପାଇଁ ସେ ଏଠାକୁ ଆସିଥିଲେ, ବୋଧହୁଏ ତାହା ତାଙ୍କର ପୂରଣ ହୋଇସାରିଛି। ଶ୍ରଦ୍ଧାଙ୍କ ଚରିତ୍ର ବିଷୟରେ ସନ୍ଦେହର ମଞ୍ଜି ବୁଣା ଯାଇସାରିଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରଦ୍ଧା ଅନୁଭବ କଲେ ଯେ ସେ ଚାହୁଁଛନ୍ତି ଯେ ଏହି ପୃଥିବୀ ଫାଟିଯିବ ଏବଂ ସେ ଏଥିରେ ଅବତୀର୍ଣ୍ଣ ହେବେ। ସେ କିପରି ଏତେ ବଡ଼ କଳଙ୍କ ଏବଂ ଅପମାନ ସହିପାରିବେ? ଆଦେଶ ଯାହା ବି କହିଲେ ତାହା ସମ୍ପୂର୍ଣ୍ଣ ମିଛ, କିନ୍ତୁ ସେ ଏହାକୁ କିପରି ପ୍ରମାଣ କରିବେ? ସମାଜରେ ତାଙ୍କର ଏବଂ ତାଙ୍କ ପିତାମାତାଙ୍କ ପ୍ରତିଷ୍ଠା ସହିତ କ'ଣ ହେବ? ଯଦି ସମୀର ତାକୁ ଅଗ୍ନି ପରୀକ୍ଷା ପାଇଁ ପଚାରିବେ, ତେବେ କ'ଣ ହେବ? ଯଦି ଏହି ପାପୀଙ୍କ କଥାରେ ତାଙ୍କର ବିଶ୍ୱାସ ଥରି ଉଠିଲା ଏବଂ ସେ ତାଙ୍କୁ ତାଙ୍କ ଜୀବନରୁ ବାହାର କରିଦେଲେ, ତେବେ ସେ ତାଙ୍କ ଶୁଦ୍ଧତା ପାଇଁ କାହାକୁ ନିବେଦନ କରିବେ ଏବଂ ତାହା ମଧ୍ୟ କିପରି? ଯାହା ବି ହେଉ, ବିବାହର କେତେଟା ସମୟ ଅତିବାହିତ ହୋଇଥିଲା, ଆଉ ସେ ଏପର୍ଯ୍ୟନ୍ତ ନିଜ ଶାଶୁଘରେ ନିଜ ପାଇଁ କୌଣସି ବିଶେଷ ସ୍ଥାନ ତିଆରି କରିପାରିନଥିଲେ। ବିଶ୍ୱାସର ସୂତ୍ର ଏପର୍ଯ୍ୟନ୍ତ ଏତେ ଶକ୍ତ ହୋଇନଥିଲା ଯେ ଏହି ଝଡ଼କୁ ସହ୍ୟ କରିପାରିବ। ଏକ ଧଳା କପଡ଼ା ଦାଗ କରିବା ସହଜ, କିନ୍ତୁ ଏହାର ଚିହ୍ନ ହଟାଇବା ବହୁତ କଷ୍ଟକର। ଜଣେ ମହିଳା କିପରି ଶୁଦ୍ଧ ବୋଲି ପ୍ରମାଣ କରିପାରିବ, ଯେତେବେଳେ ତାଙ୍କ ମଥାର ଲାଗିଥିବା ଦାଗ ମିଛ? ଯେତେବେଳେ ଶ୍ରଦ୍ଧା ସମସ୍ତ ତାଙ୍କ ଆଡ଼କୁ ଅନାଇଥିବାର ଦେଖିଲେ, ତାଙ୍କ ଆତ୍ମା ଥରି ଉଠିଲା। ସେ ଅନୁଭବ କଲେ ଯେ ସମସ୍ତଙ୍କର କ୍ରୋଧିତ ଆଖି ତାଙ୍କୁ ଅନେକ ପ୍ରଶ୍ନ ପଚାରୁଛି, ଆଉ ସେ ଅଶ୍ରୁଳ ଆଖିରେ ସମୀରଙ୍କ ଆଡ଼କୁ ଚାହିଁଲେ ତ କ୍ରୋଧରେ ତାଙ୍କ ଚେହେରା ମଧ୍ୟ ଜଳୁଥିଲା। ସେ ଭୟ କରୁଥିଲେ ଯେ ବୋଧହୁଏ ଆଜି ସନ୍ଧ୍ୟା ଏହି ଘରେ ତାଙ୍କର ଶେଷ ସନ୍ଧ୍ୟା ହେବ। ଏବେ ଆଦେଶ ସହିତ ତାଙ୍କୁ ଘରୁ ବାହାର କରିଦିଆଯିବ। ଆଉ ସେ ଚିତ୍କାର କରିବାକୁ ଚାହୁଁଥିଲେ ଏବଂ ଏହା ଏକ ମିଥ୍ୟା ବୋଲି, ଆଉ ସେ ପବିତ୍ର ତାଙ୍କ ଚରିତ୍ରରେ କୌଣସି ଦୋଷ ନଥିଲା। ଏବଂ ତାପରେ ତାଙ୍କ ଶ୍ୱଶୁର ତାଙ୍କ ସ୍ଥାନରୁ ଛିଡ଼ା ହେଲେ। ପରିସ୍ଥିତି ଅଧିକ ଗୁରୁତର ଥିଲା ଆଉ ସବୁକିଛି ବୁଝିବା ଏବଂ କଳ୍ପନାର ବାହାରେ ଥିଲା। ଆଗକୁ କ'ଣ ହେବ ବୋଲି ଶ୍ରଦ୍ଧା ଡରିଯାଇଥିଲେ। ଆଜି ତାଙ୍କ ଖୁସି ପୁଣି ଥରେ ଶେଷ ହେବ କି? କିନ୍ତୁ ଏହାପରେ ଯାହା ଘଟିଲା ତାହା ବାସ୍ତବରେ କଳ୍ପନା ବାହାରେ ଥିଲା। ଆଉ ଶ୍ରଦ୍ଧା ଏପରି ଦୃଶ୍ୟ କେବେ ଦେଖିନଥିଲେ କିମ୍ବା ଶୁଣିନଥିଲେ। ଶ୍ରଦ୍ଧାଙ୍କ ଶ୍ୱଶୁର ଠିଆ ହୋଇ କ୍ରୋଧରେ ଥରି ଉଠିଲେ ଏବଂ ଅନିୟନ୍ତ୍ରିତ ଭାବରେ ସେ ଆଦେଶର ବେକକୁ ଜୋରରେ ଧରି କହିଲେ, ସାବଧାନ, ଏବେ ଯଦି ତୁମେ ମୋ ଝିଅର ଚରିତ୍ରକୁ ବଦନାମ କରିବାକୁ ଚେଷ୍ଟା କର, ଆମକୁ ତୁମ ପରି ମାନସିକ ରୋଗୀଙ୍କଠାରୁ ଆମ ଝିଅର ଚରିତ୍ର ସାର୍ଟିଫିକେଟ୍ ଚାହୁଁନୁ। ଏଠାରୁ ବାହାରିଯାଅ। ଯଦି ତୁମେ ଆମ ଘର କିମ୍ବା ସ୍ଥାନୀୟ ଅଞ୍ଚଳକୁ ପୁନର୍ବାର ଆସ, ତେବେ ତୁମେ ସାରା ଜୀବନ ଜେଲରେ ବିତାଇବ। ତାପରେ ସମୀର ଆଉ ମୋ ଶ୍ୱଶୁର ଆଦେଶଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେଲେ। ଶ୍ୱଶୁର ଶ୍ରଦ୍ଧାଙ୍କ ମୁଣ୍ଡରେ ହାତ ରଖି କହିଲେ, ଚିନ୍ତା କର ନାହିଁ ଝିଅ, ତୁମେ ସୁରକ୍ଷିତ। ଆମମାନଙ୍କର ତୁମ ଉପରେ ବିଶ୍ୱାସ ଅଛି। ଯଦି ଏହି ପାଗଳ ଲୋକ ତୁମକୁ ଭେଟିବ କିମ୍ବା ଫୋନ୍ ଦ୍ୱାରା ତୁମକୁ ହଇରାଣ କରିବାକୁ ଚେଷ୍ଟା କରେ, ତେବେ ବିନା ଦ୍ୱିଧାରେ ତୁମେ ତୁରନ୍ତ ସେସବୁ ଦୟାକରି ଆମକୁ ଜଣାଇବ। ଶାଶୁ ଶ୍ରଦ୍ଧାଙ୍କୁ ସ୍ନେହରେ ଆଲିଙ୍ଗନ କଲେ ଆଉ ଚୁପ୍ କରାଇବାକୁ ଲାଗିଲେ। ସମସ୍ତେ କ୍ରୋଧିତ ହୋଇଥିଲେ ମଧ୍ୟ ଥରେ ଶ୍ରଦ୍ଧାଙ୍କଠାରୁ କୌଣସି ସ୍ପଷ୍ଟୀକରଣ ମାଗିନଥିଲେ। ଯେତେବେଳେ ଭୟଭୀତ ଏବଂ ଆଶ୍ଚର୍ଯ୍ୟ ହୋଇ ଶ୍ରଦ୍ଧା ସମୀରଙ୍କ ଆଡ଼କୁ ଚାହିଁଲେ, ଯେମିତି ତାଙ୍କ ଆଖି କହୁଥିଲା ଯେ ମୋର ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ମୋର ବିଶ୍ୱାସ ଏବଂ ପ୍ରେମ ଏତେ ଦୁର୍ବଳ ନୁହେଁ ଯେ କୌଣସି ଏପରି ଝଟକା ଦ୍ୱାରା ଭାଙ୍ଗିଯିବ। ମୁଁ ତୁମକୁ କେବଳ ମୋର ନାମ ପାଇଁ ଅର୍ଦ୍ଧାଙ୍ଗିନୀ ବୋଲି ବିବେଚନା କରିନି ଏବଂ ମୁଁ ଜଣେ ଅପରିଚିତ ବ୍ୟକ୍ତିଙ୍କ କଥାରେ ତୁମକୁ ବଦନାମ ବନବାସକୁ ପଠାଇଦେବି ଆଉ ତୁମକୁ କୌଣସି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ମୁଁ ଏବେ ଅଛି ଏବଂ ସର୍ବଦା ତୁମ ସହିତ ରହିବି। ମହିଳାଙ୍କୁ ଅଗ୍ନି ପରୀକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ଏହି ସମ୍ପର୍କ ପ୍ରେମର ହୋଇଥାଏ, ଇତିହାସର ନୁହେଁ। ଶ୍ରଦ୍ଧା ଘଣ୍ଟା ଘଣ୍ଟା କାନ୍ଦିବାକୁ ଲାଗିଲା ଏବଂ ଆଜି ଏହି ଲୁହରେ ଅତୀତର ଅବଶିଷ୍ଟ ଦାଗ ମଧ୍ୟ ଧୋଇ ହେଇଗଲା। ଏହି ଅନ୍ୟାୟ କାହିଁକି ଘଟିଲା ବୋଲି ହାର୍ଦ୍ଦିକଙ୍କ ମୃତ୍ୟୁ ସମୟରେ ଉଠେଇଥିବା ପ୍ରଶ୍ନର ଉତ୍ତର ସେ ଆଜି ପାଇଯାଇଥିଲା। ସ୍ୱାମୀ ସବୁଦିନ ପାଇଁ ତୁମର ହୋଇଥାଏ ଆଉ ତାଙ୍କୁ ବିଶ୍ୱାସ କରାଯାଇପାରେ। ତାଙ୍କ ସ୍ୱାମୀ ପୂର୍ବରୁ ଯାହା ଘଟିଥିଲା ସେ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତାଙ୍କ ଜୀବନ ସଫଳ ହୋଇଗଲା। ପୁରାଣରେ ଦେବତାଙ୍କଠାରୁ ଶ୍ରେଷ୍ଠ ସମୀରର ସାଥୀ ହୋଇ ଏବଂ ଶାଶୁ ଶ୍ୱଶୁରଙ୍କ ରୂପରେ ଉଚ୍ଚ ବିଚାରଧାରାର ପିତାମାତା ପାଇ, ମହିଳାମାନଙ୍କ ସମ୍ମାନ କରୁଥିବା ପରିବାରର ବୋହୂ ହୋଇ ନୁହେଁ, ବରଂ ଏକ ଝିଅ ହୋଇ ସେହି ରାତିରେ କେବଳ ଶରୀରରେ ନୁହେଁ, ମନରେ ସମୀରର ବାହୁବନ୍ଧନରେ ମୁଁ ଶୋଇଲି। ଆଉ ସେ ଅନୁଭବ କଲେ ଯେ ଆଜି ତାଙ୍କର ପ୍ରକୃତ ଚତୁର୍ଥୀ ରାତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ନୂଆ ଷ୍ଟୋରିଟେ ନେଇ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। Bye bye and take care.